ସ୍ଥାନୀୟ ମିନି ଷ୍ଟାଡିୟମଠାରେ ସପ୍ତଶଯ୍ୟା ମହୋତ୍ସବ ଉଦ୍‌ଘାଟିତ। ଢେଙ୍କାନାଳ ସହରସ୍ଥ ସ୍ଥାନୀୟ ମିନି ଷ୍ଟାଡିୟମଠାରେ ଦଶମ ସପ୍ତଶଯ୍ୟା ମହୋତ୍ସବ ଆଜି ଉଦ୍‌ଘାଟିତ ହୋଇଯାଇଛି। ଶନିବାର ସନ୍ଧ୍ୟା 7ଟା ସମୟରେ ଯୁବରାଜ ଅମରଜ୍ୟୋତି ସିଂହଦେଓ ଉଦ୍‌ଘାଟନ କରିଥିଲା ବେଳେ ତାଙ୍କ ସହିତ ଯୁବରାଣୀ, ଜିଲ୍ଲାପାଳ ସୋମେଶ କୁମାର ଉପାଧ୍ୟାୟ ଏବଂ ଅନ୍ୟାନ୍ୟ ଅତିଥିମାନେ ମଞ୍ଚାସୀନ ହୋଇଥିଲେ। ମଞ୍ଚରେ ଅଭିନେତା, ଅଭିନେତ୍ରୀ ଓ ବିଭିନ୍ନ କ୍ଷେତ୍ରରେ ସୁନାମ ଅର୍ଜନ କରିଥିବା ବ୍ୟକ୍ତିମାନଙ୍କୁ ମଞ୍ଚାସୀନ ଅତିଥିମାନେ ବିଭିନ୍ନ ସମ୍ମାନରେ ସମ୍ମାନିତ କରିଥିଲେ। ଦେବାଂଶୀ ଡ୍ୟାନ୍ସ ଏକାଡେମୀ ଏହାକୁ ଆୟୋଜନ କରିଥିଲା ବେଳେ ଏହା ଆଜି ଏବଂ 28, 29 2 ଦିନ ଧରି ଅନୁଷ୍ଠିତ ହେବ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।